ବଡ଼ ଘରେ ବାହା ଦେଲି, ହେଲେ କରିଲେ ଛୋଟ କାମ। ଝିଅ ବାହାଘରର 4 ଦିନରେ କରିଲେ ହଇରାଣ। ଆଜି ସେ ନର୍କରୁ ଝିଅ ଆସି ସୁନାମ ଅର୍ଜନ କରୁଛି। ସେ ଝିଅ ନୁହେଁ, ମୋର ପୁଅ ସହ ସମାନ। ଝିଅ ଦୁଃଖର କୋହ ବଖାଣୁଛନ୍ତି ବୁଢ଼ା ବାପା। ଏବେ ବି ମନୋବଳ ରହିଛି ଦୃଢ଼। ଇଏ ହେଉଛନ୍ତି ଲୋପାମୁଦ୍ରା ଷଢ଼ଙ୍ଗୀଙ୍କର ବାପା। ଆଜି ସମାଜ ସେବା କରି ସମସ୍ତଙ୍କର ଆଶୀର୍ବାଦ ନେଉଛନ୍ତି ଲୋପାମୁଦ୍ରା, କିନ୍ତୁ ତାଙ୍କର ସାଂସାରିକ ଜୀବନ ଭାଙ୍ଗିଯାଇଛି। କିଭଳି ବାହାଘର ତାଙ୍କର ଜୀବନ ବଦଳାଇ ଦେଲା, ସେ ବାବଦରେ ଲୋପାମୁଦ୍ରା ସହ ତାଙ୍କ ବାପା ବି ସବୁକିଛି କହିଛନ୍ତି। ତେବେ ବଡ଼ ଘର ଦେଖି ସିନା ବାହା ହୋଇଥିଲେ, ହେଲେ ବଡ଼ ଘରେ ଏତେ ଛୋଟ କାମ ହେଉଥିଲା ତାକୁ ନେଇ କେବେ ଚିନ୍ତା ବି କରିନଥିଲେ ଏହି ବାପ ଜଣକ। ଝିଅର ଭବିଷ୍ୟତ ସୁଧାରିବା ପାଇଁ ଧନୀ ଘରେ ଝିଅକୁ ବାହା କରାଇଲେ, ହେଲେ ବାହାଘରର 4 ଦିନ ପରେ କୋଟିପତି ଶାଶୁଘର ଆରମ୍ଭ କରିଦେଲେ ନିର୍ଯାତନା। ନିଜର ଟଙ୍କାର ରୁବାବ ଦେଖାଇ ଶୋଷଣ କରୁଥିଲେ ଲୋପାମୁଦ୍ରାକୁ, ଯେଉଁଥିରେ କି ଅତିଷ୍ଠ ହୋଇପଡ଼ିଥିଲେ ଲୋପାମୁଦ୍ରା। ହେଲେ ବାପା ହାତ ଛାଡ଼ି ନଥିଲେ ଝିଅର। ସବୁ କିଛିକୁ ପାଦରେ ଆଡ଼େଇ ବାପା ସାହସ ଦେଇଥିଲେ ଝିଅକୁ, ଆଉ ଯେଉଁଥିପାଇଁ ଲୋପାମୁଦ୍ରା ଆଜି ଏଇଠି ଅଛନ୍ତି।
ଜ୍ୱାଇଁ କଥା, ଜ୍ୱାଇଁ ମୁଁ ଯେଉଁ କେଉଁ ଦୋଷ ପ୍ରାୟ ତାକୁ ସେ ବଦମାସ କରିଛନ୍ତି, ବଡ଼ ଲୋକ ତ ଦେଖାଉଛନ୍ତି। ସେ ଯେଉଁ ବୟସ ଅଧିକାରେ ବାହା ହେଇଛି ବୁଢ଼ା ବୁଢ଼ୀକି, ସେ କ'ଣ କରିଛନ୍ତି, ପୁଅକୁ କ୍ୟାପଚର୍ କରି ନେଇଛନ୍ତି। କ୍ୟାପଚର୍ କରି ନେଇ ତାକୁ ଯାହା ମନ ଇଚ୍ଛା ନଚୁଛନ୍ତି, ସେ ନାଚୁଛି। ନାଚିଲେ ଆମର କ'ଣ ହେବ? ଆମେ ଆମ ବାଟରେ ରହିଗଲୁ, କ'ଣ ଅଛି? ଆଉ ଝିଅ ତ ଝିଅ ବି ସେଭଳି ଚଗଲା ଗୁଣ ନାହିଁ। ହଁ, ଯଦି ସିଏ ହୋଇଥିଲା ବୋଧେ ଇଏ ଗରିବ ଲୋକ, ଇଏ ବାପା ଯଦି ଯାଏ ବାପା ଛାଡ଼ିଦେବ, ଅନ୍ୟ ବାହା ହେଇଯିବ। ତାର ସେ ଲକ୍ଷ୍ୟ ତ ନାହିଁ, ତାର ସଂସାର ଉପରେ ତ ବି ବେଶୀ ଆଉ ବି ଧାରଣା ନାହିଁ। ଆଉ କହିଲା ମୁଁ ଲୋକ ସେବା କଲେ ମୁଁ ତ ହଜାରେ ଲୋକ ମୋର ଏଇ ସବୁ ନେମାଳ ଗୋଟେ ଲୋକ ଫୋନ୍ କରୁଛି ବାରମ୍ବାର ଫୋନ୍, ଟିକେ ଆସ ମୁଁ ଦେଖା କର, ଆମେ ଯିବୁ ବାପାଙ୍କୁ କେମିତି ଦେଖାଅ, ମୋବାଇଲରେ ମୋତେ ଦେଖେଇଲା ବାପା କେମିତିଆ, ସବୁ ଲୋକ ଏମିତି ସବୁ ଚାହୁଁଛନ୍ତି। କିନ୍ତୁ ମୁଁ ସେଗୁଡ଼ା ସବୁ ଗର୍ବ କରୁନି, ମୁଁ ବହୁତ ଖୁସି ହେଉଛି ବିଷୟରେ। ଗର୍ବ କଲେ ତ ଭଲ ନୁହଁ।
ନହେଲେ ହୁଏତ ସେ ନିଜ ଜୀବନ ବି ହାରି ଦେଇଥାନ୍ତେ ଶାଶୁ ଘରର ଯନ୍ତ୍ରଣା ପାଇଁ। ଆଜି ସେ ବହୁ ଲୋକଙ୍କର ସେବା କରୁଛନ୍ତି। ଆଉ ଆଜି ଲୋପାମୁଦ୍ରା ନିଜକୁ ଏତେ ବ୍ୟସ୍ତ କରିଛନ୍ତି କି ତାଙ୍କର ସାଂସାରିକ ଜୀବନରେ କ'ଣ ଘଟିଛି ସେ ବାବଦରେ ଚିନ୍ତା କରିବା ପାଇଁ ବି ମନ ବଳଉନାହାନ୍ତି। ପାଖରେ ଅଛି କୁନି ଝିଅ। କୁନି ଝିଅର ଭବିଷ୍ୟତ ଗଢ଼ିବା ପାଇଁ ଏବେ ଲାଗିଛନ୍ତି ଲୋପାମୁଦ୍ରା। ତେବେ ଲୋପାମୁଦ୍ରାଙ୍କ ବାପା ବି କହିଥିଲେ ବାହାଘରର ଏଭଳି ଦୁଃଖ ପରେ ଲୋପାମୁଦ୍ରାକୁ ଅନ୍ୟ ଏକ ଜାଗାରେ ବାହା କରାଇବା ପାଇଁ, କିନ୍ତୁ ଲୋପାମୁଦ୍ରା ତାକୁ ନେଇ ରାଜି ହୋଇନଥିଲେ। ସେ ସମାଜ ସେବାରେ ନିଜକୁ ନିୟୋଜିତ ରଖିଲେ, ଆଉ ଆଜି ସେ ଜଣେ ଭଲ ସମାଜସେବୀ ହୋଇପାରିଛନ୍ତି। କାହାର ଦୁଃଖ ତାଙ୍କ ପାଖରେ ଅଛପା ନାହିଁ। ସମସ୍ତଙ୍କ ଦୁଃଖରେ ଛିଡ଼ା ହେଉଛନ୍ତି ଲୋପାମୁଦ୍ରା। ରାତି ଅଧରେ ସାହାଯ୍ୟ ପାଇଁ ଆସୁଛି କଲ୍, ଆଉ ଲୋପାମୁଦ୍ରା ତୁରନ୍ତ ଯାଇ ଛିଡ଼ା ହେଇଯାଉଛନ୍ତି ତାଙ୍କ ପାଖରେ, ଯେଉଁଥିପାଇଁ ଆଜି ଗର୍ବରେ ଛାତି କୁଣ୍ଢେ ମୋଟ ହେଇଯାଉଛି ଏହି ବୁଢ଼ା ବାପାଙ୍କର। ଆଉ ସେ କହିବାକୁ ବି ପଛାଉନାହାନ୍ତି, ଇଏ ମୋର ଝିଅ ନୁହେଁ, ପୁଅଠୁ ବଳି। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।